ଦିନ ଆସିଲେ ଆଦିବାସୀଙ୍କ ମୁହଁରେ ହସ ଫୁଟାଏ ମହୁଲ ଫୁଲ। ଏପ୍ରିଲରୁ ମେ ମାସ ଯାଏ ରୋଜଗାର ବାଟ ଦେଖାଏ ଜଙ୍ଗଲରୁ ସଂଗୃହୀତ ଏହି ମହୁଲ ଫୁଲ। କିନ୍ତୁ ଚଳିତ ବର୍ଷ ସେମାନଙ୍କ ମନରେ ଦେଖାଦେଇଛି ନିରାଶା, କାରଣ ନିଜ ପରିଶ୍ରମର ପାଉନାହାନ୍ତି ଉଚିତ ପାଉଣା। ଫଳରେ ଶାଗ ମାଛ ଦରରେ ଦଲାଲ ହାତରେ ଟେକି ଦେଉଛନ୍ତି ବୌଦ୍ଧ ଜିଲ୍ଲାର ହରଭଙ୍ଗା ଓ ବୌଦ୍ଧ ବ୍ଲକର ଅନେକ ମହୁଲ ଗୋଟାଳି। ସେପଟେ ପଞ୍ଚାୟତ ସମିତି ମନଇଚ୍ଛା ଦର ନିର୍ଦ୍ଧାରଣ କରୁଥିବାରୁ ଗୋଟାଳିଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଅନ୍ଧାରୁ ଆଉଛୁ, ଗୁଟଉଛୁ। ଏଟା 10 ଟଙ୍କା ଦେଲେ ହେଲେ ଆଙ୍କୁ ପୋଷାବା ତା ତ ଦଉଛନ୍, କାଁ କରବ କହିଲେ ହେଲେ ଦଉଛନ୍। ପରିଶ୍ରମ ନାଇଁ ଗଲା ଆଙ୍କୁ ପଡ଼ବା। ଏଟା ଅଛେ ଗଛ ବୋଲି ଆଉଛୁ ଗୁଟେଇ। 6 ବଜୁ ଆଇମୁ, 12 ବସ୍ତ ଗୁଟାମୁ, 1 ବସ୍ତ ଗୁଟାମୁ, ଘରେ ଶୁକାମୁ, ଖୋଲା ଘଷମୁ, ଖୋଲା ଚାଞ୍ଚମୁ, ଶୁକାମୁ। ପରିଶ୍ରମ କଲେ ଗଲା ନାଇଁ ଦେବା।
ମହୁଲ ଆଜ୍ଞା ବେଟା ଚାଲିଛି, ହେଲେ ସକାଳୁ ଯେ ସନ୍ଧ୍ୟା ଯାକ ବେଟୁଛୁ, ତାପରେ ରେଟ୍ ହେବାକୁ ନାହିଁ, ମହୁଲ ରେଟ୍ ହେଉନାହିଁ। 5 ଟଙ୍କା 10 ଟଙ୍କାରେ ସବୁ ବିକ୍ରି ମାଗୁଛନ୍ତି ବେପାରୀମାନେ, ବାଧ୍ୟ ହୋଇ ଦେଉଛୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏଠାକାର ଗରିବ ଆଦିବାସୀମାନେ ବର୍ଷ ସାରା ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ସେଥିମଧ୍ୟରୁ ମହୁଲ ଫୁଲ ସେମାନଙ୍କର ଜୀବିକାର ଅଂଶ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କୌଣସି ମଣ୍ଡି କି ବଜାର ବ୍ୟବସ୍ଥା କରିନାହାନ୍ତି। ତେଣୁ ଅଭାବୀ ବିକ୍ରି ସହ ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି ମହୁଲ ସଂଗ୍ରହକାରୀ।
ଏଇ 3-4 ମାସ ସେମାନେ ଯେଉଁ ଗରିବ ନିରୀହ ଆଦିବାସୀମାନେ ରହିଛନ୍ତି, ସେମାନେ ମହୁଲ ଫୁଲ ସଂଗ୍ରହ କରି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଏଥିପାଇଁ କୌଣସି ନିର୍ଦ୍ଧାରିତ ଦର ନଥାଏ। ସେମାନେ କିଲୋ ପ୍ରତି କେତେବେଳେ 10 ଟଙ୍କାରେ ଦିଅନ୍ତି ତ ପୁଣି ଆଉଥରେ କେଉଁଠି 15 ଟଙ୍କା, କେଉଁଠି 20 ଟଙ୍କା, କେଉଁଠି 25-30 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି। ତା ପାଇଁ କୌଣସି ନିର୍ଦ୍ଧାରିତ ଦର ନାହିଁ। କେଉଁଠୁ ଯଦି ଟିକେ ଦର ପାଉଛନ୍ତି, କିନ୍ତୁ ସେମାନଙ୍କୁ ସେ ନେଇ କୌଣସି ପ୍ରକାର ସଚେତନ କରାଯାଉନି ଯେ ଏହା ହେଉଛି ସରକାରୀ ଦର।
ରେଟ୍ ତ ଏପର୍ଯ୍ୟନ୍ତ କିଛି ରେଟ୍ ଚାର୍ଟ ଆସିନି। ଆଉ ଯାହା ମୁଁ ଇନଫର୍ମେସନ୍ ନେଉଥିଲି, ଯେଉଁ ମହୁଲ ଗୋଟାଳି ମାନେ ଯାହା ସେମାନେ ମହୁଲକୁ ଗୋଟେଇକି ଶୁଖେଇକି ଏବେ ରଖୁଛନ୍ତି, ବିକ୍ରି ମାର୍କେଟକୁ ଆସିନି, ବିକ୍ରି ଆରମ୍ଭ କରିନାହାନ୍ତି। ତ ଏପର୍ଯ୍ୟନ୍ତ ରେଟ୍ କିଛି ମାର୍କେଟ ପ୍ରାଇସ୍ କିଛି ଜଣାପଡ଼ିନି। ଆଉ ଏଇ ଯେଉଁ ପଞ୍ଚାୟତ ଅଫିସରେ ଯେଉଁଟା ମାର୍କେଟ ପ୍ରାଇସ୍ ଯେଉଁଟା ଠିକ୍ ହେବା କଥା, ସେଇଟା ଏପର୍ଯ୍ୟନ୍ତ ସେମାନେ କରିନାହାନ୍ତି।
ମହୁଲ ଫୁଲ ସଂଗ୍ରହକାରୀଙ୍କ ପାଇଁ ସରକାର ସ୍ଥାୟୀ ବ୍ୟବସ୍ଥା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।